ଜୟ ଜଗନ୍ନାଥ। ଆଜି କେତେଟା ବାଜିଲାଣି କିରେ? 9ଟା?
10ଟା ହେଇଗଲାଣି।
10ଟା ପାଖାପାଖି ହେଲାଣି। ତ ଆଜି ଗୋଟେ ପ୍ଲାନିଂ ହେଲା ଭୋଜି ହେବା ପାଇଁ। ମୁଁ ଅନୁଗୁଳରେ ଥିଲି, ତାପରେ ଆସିଲି। ତପୁ, ପିଣ୍ଟୁ ଆଉ ଗାଣ୍ଡୁ ଆଉ କୁଆଡ଼େ ଗଲା ଲୁଲୁ, ପିରି ଆଉ ଇଏ ସୁଭାଷ ମ୍ୟାନେଜର ଆମର। କୁଆଡ଼େ ଗଲୁ ରେ? ଆକୁ ଆସେ। ଏଇ ମ୍ୟାନେଜର ଏଠିକା। ହଁ, ସମସ୍ତେ ଏଇଠି ଅଛନ୍ତି। ରୁହ, ପୁଣି ଇଆଡ଼େ ଆମର ଏଇଟା ଗୋଟେ ଏଇଟା ଦେଖ।
ସାପୁଆରେ ଭୋଜି।
ନା ନା, ଏଇଟା ଆମର କ୍ରିକେଟ ଫିଲ୍ଡ ଦେଖ, ଦୁଦୁରକୁଟ କ୍ରିକେଟ ଗ୍ରାଉଣ୍ଡ ଦେଖ। ଏଇଟା ଭାଇ, ଏଇଟା ଦେଖାଯାଉଛି କି ହେଲା କୁଆଡ଼େ କଣଟା ଏତେ ବାଟରେ? ଏଇଟା ଦେଖ ଭାଇ, ଏଇ ଦେଖ, ଲାଇଟ୍ ଫାଇଟ୍ ଲାଗିଛି। ଏଇଟା ସବୁ କ୍ରିକେଟ, ସବୁ ବହୁତ ପିଲା ଏଇଟା ଖେଳିକି ଆଗରୁ ଯାଇଛନ୍ତି। ଏଇ ଜାଗାରେ ଭୋଜି ହଉଛି। ଏଇଟା ଆମର ଦେଖ, ଚିକେନଟା ଲାଗିଗଲାଣି ବୋଧେ ତ, ଆଉ ଲାଗିଗଲା। ଏଇଟା ଦେଖ, ରୋଷେଇ ହଉଛି। ଗାଣ୍ଡୁ ହେକା ଚୋରି କରିକି କୋଉଠୁ କାଠ ଆଣିଛନ୍ତି ବାଉଁଶ, ସିସିଟିଭିରେ ଧରା ପଡ଼ିଛନ୍ତି। ଦେଖିବା କାଲି କେସ୍ ଫେସ୍ ହେଲେ ଯାହା ଜଣା ପଡ଼ିବ। ଆଉ ପିଣ୍ଟୁ ଗାଣ୍ଡୁ ଚୋରି କରୁଛନ୍ତି, ଆମେ ଏଥିରେ ନାହୁଁ ହେଲା। ଆଉ ଏପଟେ ଭାତ କରୁଛି ଇଏ କିଏ? ସୁଭାଷ, ଆମ ମ୍ୟାନେଜର ଇଏ ହେଲା। ତ ଭୋଜି କେତେବେଳେ ସରିବ, କେତେବେଳେ ଖାଇକି ଯିବୁ ଦେଖିବା କଣ ହଉଛି। ତମେ ଖାଇକି ସବୁ ଶୋଇପଡ଼ ଆଉ ନାଇଁ କି? ସୁପରଭାଇଜର ଇଆଡ଼େ ଆସ। ସୁପରଭାଇଜର, ହାତ ହଲେଇ ଦିଅ ଏଇଠି। ହଉ ହଁ, ଗୁଡ୍ ନାଇଟ୍ କରିଦିଅ। ସେମାନେ ଶୁଅନ୍ତୁ, ତାଙ୍କୁ ଡିଷ୍ଟର୍ବ କରିବା। ଆମେ ଆମର ରୋଷେଇ କରି ଖାଇଛୁ।
Bye bye.
ହଁ, ଏଇ ସମସ୍ତେ ଗୁଡ୍ ନାଇଟ୍ କରିଦିଅ, ବାଏ ବାଏ। ହଉ, ଆପଣମାନେ ଖାଇକି ଶୋଇପଡ଼ନ୍ତୁ, ଆମର ଟିକେ ଲେଟ୍ ହବ ହେଲା।
ଅଲବିଦା।
ପୂର୍ବରୁ ଭାଇ ଆଉ ଗୋଟେ କଥା ମୁଁ ଜାଣିନଥିଲି, ଏଇନେ ଜଣା ପଡ଼ିଲା। ଆମେ ଖାଲି କାଠ, ଏଇ ଯୋଉ ବାଉଁଶ ଚୋରି ହେଇନି, ଚିକେନ ବି ଚୋରି ହେଇଛି। ଏଇ ଯୋଉ ମ୍ୟାନେଜରକୁ ପଇସା ଦିଆ ହେଇଥିଲା, ସିଏ କାର୍ଡ ଗୋଟେ ଚୋରି କରିକି ଧରିକି ଆସିଛି, ପଇସା ତାକୁ ଦେଇନି। ଏଇନେ କହୁଛି ଯେ ମୁଁ ପଇସା ଦେଇନି।
ଯୁଡେ କୁକୁଡ଼ା।
ତେଣୁକରି ଯାହାର ହେଇଥିବ ମନ ଦୁଃଖ କରିବନି, ଭାବିବ ଖାଇନେଲେ କଣ ଏଇଟା ଗୋଟେ କଥା, କୁକୁଡ଼ା ଗୋଟେ ଖାଇଯିବ ଚିକେନ ଗୋଟେ।
ସକାଳେ ସକାଳେ
ହଁ, ହଉ, ରାଗିବନି ଯାହାର ବି ହେଇଥିବ।
ପେଟୁ ଗଲା, ଖାଇଦେ, ପେଟୁ ଗଲା ଆଉ।
10ଟା 23 ବର୍ତ୍ତମାନ ସବୁ ସରିଲା। ବର୍ତ୍ତମାନ ଆମର ଲୁଲୁ ବାବୁ ଯିଏ ବାଢ଼ିବା ଦାୟିତ୍ୱରେ ଅଛନ୍ତି, ସେ ବାଢ଼ୁଛନ୍ତି ଆମର। ବର୍ତ୍ତମାନ ଆମେ ଖାଇ ପିଇକି ତାପରେ ଘରକୁ ଯିବୁ। ଆଉ ତ ଆଡ଼େ ତ ଅନ୍ଧାରରେ ସବୁ ବସିଛୁ ଆମେ ଭାଇ, ପଡ଼ିଆ ଭିତରେ ଦେଖ ବସିଛୁ, ତ କିଛି ଦେଖାଯିବନି। ତେଣୁକରି ଆମେ ଅନ୍ଧାରରେ ବସିକି ଖାଇଦଉକି ଯିବା ଭାରି କଥା। ଆଉ କଣ, ଏଟା ଗାଁ ଜିନିଷ ତ, ଗାଁ ହିସାବରେ ଯେମିତି ହୁଏ ଭୋଜି ଏମିତି। ଆଉ ଅଳ୍ପ ଦେଇ ଧାରେ ହଁ ମନ୍ତ୍ର ପଡୁଛି।
ତିନି।